ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତୀୟ ଯବାନମାନେ ପୁଲୱାମାଠାରେ ଶହୀଦ ହୋଇଥିଲେ। ଏ ଦିନକୁ ମନେ ପକାଇବା ପାଇଁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନାଗରିକ ମଞ୍ଚ ତରଫରୁ ମହାବୀର ପଞ୍ଚାୟତ ଧରମଶାଳାଠାରେ ଶହୀଦ ଯବାନମାନଙ୍କ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଦ୍ୱିତୀୟ ବାର୍ଷିକ ରକ୍ତଦାନ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନାଗରିକ ମଞ୍ଚର ସଭାପତି ରାଧାକାନ୍ତ ପାଢ଼ୀ, ସଦସ୍ୟ ଶମ୍ଭୁପ୍ରସାଦ ଗୋୟାଲ, ଶୁଭ୍ରାଂଶୁ ଦାସ, ରାଜୁ ମିଶ୍ର ଓ ବିକାଶ ସେନାର ସଭାପତି ଅମ୍ଲାନ ଷଡ଼ଙ୍ଗୀ ଯୋଗଦାନ ଦେଇ ପୁଲୱାମା ସହିଦଯବାନମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ରକ୍ତଦାନ କ୍ୟାମ୍ପ ଆରମ୍ଭ କରାଯାଇଥିଲା। ଏଥିରେ ଉତ୍ସାହର ସହିତ ବହୁ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏଥିରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହ ବଢ଼ାଇଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।